ଏ ମିନୁ, ଆରେ କିଏ ଆସିଛନ୍ତି ଦେଖ।
ବାପା, କାହିଁକି ମତେ ଆଉ ଘରକୁ ଡାକୁଛ? ହଉ ଚାଲ ବାପା, ଚାଲେ।
ମଉସା, ପ୍ରଣାମ।
ହଁ ମା, ପ୍ରଣାମ।
ମଉସା, ଆଜିଠାରୁ ଧରି ନିଅନ୍ତୁ ଏ ଘର ହଉଛି ଆପଣଙ୍କର।
ହେ ପୁଅ, ତତେ ପୁରା ବାଟରେ ଏତେ କଥା କରି ବୁଝେଇଲି, ପୁଣି କାହିଁକି ମତେ ସେ ମାୟା ଭିତରକୁ ନାଇଁ ରେ, ମତେ ମୋ ବାଟରେ ଯିବାକୁ ଦେ।
ନାଇଁ ମଉସା, ମୁଁ କଥା
ବିଧାନ, ମୋ ପୁଅ, ମୋ ପୁଅ, ମୋ ପୁଅ।
କଣ ହେଇଛି ବାପା? ଆପଣଙ୍କର ଇଏ କି ଅବସ୍ଥା?
ତମ ଭାଇ ଆଉ ତମ ଭାଉଜ ମଉସା ମାଉସୀଙ୍କୁ ଘରୁ ବାହାର କରିଦେଇଛନ୍ତି।
କଣ ହେଇଛି? ଘରୁ ବାହାର କରିଦେଇଛନ୍ତି?
ହଁ।
ମଉସା, ମାଉସୀ କୁଆଡ଼େ ଗଲେ?
ହଁ ବାପା, ମୋ ବୋଉ କାଇଁ?
ତୋ ବୋଉ ବୋଧେ ଆଉ ନାହିଁ ରେ ବିଧାନ।
ମାନେ?
ଆରେ, ଦୁନିଆ ସାରା ତ ଖୋଜିଲେଣି, କୋଉଠି ତୋ ବୋଉକୁ ମୁଁ ପାଉନି।
ବାପା, କଣ ଆପଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ହଁ ବିଧାନ, ବାଟରେ ଆସିଲା ବେଳେ ମଉସା ମତେ ସବୁ କଥା କହିଛନ୍ତି। ତମ ଭାଇ ଆଉ ତମ ଭାଉଜ ମଉସା ମାଉସୀଙ୍କୁ ଅତି ସୁନ୍ଦର ଭାବରେ ଘରୁ ବାହାର କରିଦେଇଛନ୍ତି। ଜାଣିଛ କଣ କରିଛନ୍ତି? ଜାଣିଛ? ତୀର୍ଥ ଭ୍ରମଣ କରିଦେବା ନାଁରେ ହରିଦ୍ୱାର ଡାକି ନେଇ କୁମ୍ଭ ମେଳାରେ ସେମାନଙ୍କୁ ଛାଡ଼ି ଦେଇ ଆସିଥିଲେ।
ଏଇ ଦେଖୁନୁ, ବିବେକ ମୋ ପାଖକୁ ଯୋଉ ଚିଠି ଦେଇଥିଲା, ଏବେ ବି ମୁଁ ସାଇତି ରଖିଛି। ପଢ଼ କଣ ଲେଖିଛି।
ନାଇଁ।
ଏ ବାପା।
ଭାଇ।
ଶୁଣୁ।
ବିବି ଭାଇ ଏତେ ତଳକୁ ଖସି ଯାଇପାରିଲେ?
ବିବେକ କଥା କହନି, କହନି।
ଆରେ, ବିବେକଟା ଯୋଉଦିନ ଜନ୍ମ ହେଲା, ମେଡିକାଲ ସାରା ବୁଲି ମିଠା ବାଣ୍ଟିଥିଲି, ମନ ଆନନ୍ଦରେ ଆକାଶରେ ଉଡୁଥିଲି, ସମସ୍ତଙ୍କୁ ବୁଲି ବୁଲି କହୁଥିଲି ମୋର ପୁଅ ହେଇଛି, ମୋର ପୁଅ ହେଇଛି। ଆଉ ପୁଅ ହବା ଖୁସିରେ ତୋ ବୋଉଟା ସେଦିନ କାନ୍ଦି ପକେଇଥିଲା ରେ। ହେଲେ ସେଇ ବିବେକ ମୋତେ ଧକ୍କା ମାରି ଘରୁ ବାହାର କରିଦେଲା ବାପା, ମୋତେ ଧକ୍କା ମାରି ଘରୁ ତଡ଼ିଦେଲା।
କିନ୍ତୁ ବାବା, ମୋ ବୋଉ ଏବେ ଅଛି କୋଉଠି? ମତେ ଖାଲି ଏତିକି କୁହନ୍ତୁ, ମୋ ବୋଉ ଏବେ ଅଛି କୋଉଠି?
ପୁଅ ଚିଠି ପଢ଼ିଲା ପରେ ତା ତଣ୍ଟି ଶୁଖିଗଲା। ମୋତେ ଟୋପାଏ ପାଣି ପାଇଁ କହିଲା, ଗୋଟେ ଜାଗାରେ ବସେଇ ଦେ, ମୁଁ ପାଣି ପାଇଁ ଗଲି।
ତାପରେ?
ହେଲେ ଫେରି ଆସି ଦେଖିଲି ସେ ଜାଗାରେ ତ ବୋଉ ଆଉ ନଥିଲା ରେ। ବୋଧେ ମୋତେ ଖୋଜିବା ପାଇଁ କୁଆଡ଼େ ଚାଲିଗଲା। ଲକ୍ଷ ଲକ୍ଷ ଲୋକଙ୍କ ଭିତରେ କେତେ ଖୋଜିଲି, ହେଲେ କୋଉଠି ଆଉ ତାକୁ ପାଇଲିନି। ଏ ଜନ୍ମରେ ଆଉ ଟିକେ ତାକୁ ଦେଖିବି ଏ ବିଶ୍ୱାସ ବି ମୋର ନାହିଁ।
ଯିଏ ମୋ ବୋଉକୁ ଘରୁ ବାହାର କରିଦେଇଛି, ଯିଏ ମୋ ବାପାଙ୍କୁ ବଡ଼ଦାଣ୍ଡରେ ବସେଇ ଦେଇଛି, ମୁଁ ତାକୁ କଦାପି ଛାଡ଼ିବିନି।
ନାଇଁ ନାଇଁ, କିଛି ଦରକାର ନାହିଁ।
ପ୍ରତିଶୋଧ ନେବି। କଡ଼ା କଣ୍ଡା କରି ପ୍ରତିଶୋଧ ଆଦାୟ କରିବି। ଲୁହ ଲହୁକୁ ଏକାଠି କରି ସେ ଘରକୁ ମୋ ବାପା ତିଆରି କରିଥିଲେ। ମୋ ବାପା ଯେତେବେଳେ ସେ ଘର ରହିପାରିଲେନି, ସେ ଘରେ ଆଉ କେହି ରହିପାରିବେନି। Nobody can stay there.
ଏ ବିଧାନ।
By no means.
ହଁ ବିଧାନ, ଶୁଣ ଏ।
ଏ ବାପା।
ଏ ବିଧାନ, ଶୁଣ ଏ।
ଏ ବାପା, ତମେ ଟିକେ ତା ପଛେ ପଛେ ଯାଅ, ତା ନହେଲେ ପାଗଳାଟା କୋଉଠି କ'ଣ କରି ବସିବ, ମୁଁ କ'ଣ କରିବି ମତେ କୁହ।
ହଁ ଭାଇ, ତ ବିଧାନଙ୍କ ପଛରେ ଯାଅ, ମୁଁ ମଉସା ପାଖରେ ଅଛି।
ଠିକ ଅଛି, ମୁଁ ବିଧାନକୁ ଫେରାଇ ଆଣୁଛି, ତୁମ ସେ ଗାଡ଼ି ଗୋଟେ ଦିଆ ହେଲା।
ଏ ପୁଅ, ମତେ ତ ସ୍ପଷ୍ଟ ଦେଖାଯାଉଛି ୟା ପରେ ଗୋଟେ ମହାଭାରତ ଯୁଦ୍ଧ ଆରମ୍ଭ ହବ।
ମାନେ?
ସେ ମହାଭାରତ ସିନା ଝିମିଟି ଖେଳରୁ ଆରମ୍ଭ ହେଇଥିଲା, ହେଲେ ଏ ମହାଭାରତ ଭଲ ପାଇବାରୁ ଆରମ୍ଭ ହବ।
ଆଜ୍ଞା, ମଉସା, ଆପଣ ତ କେତେବେଳେ କଣ କହୁଛନ୍ତି?
ଛି! ନିର୍ଲଜ ଧୃତରାଷ୍ଟ୍ର ଭଳି ପଡ଼ି ରହି ସେ ଯୁଦ୍ଧର ପରିଣତି ମୁଁ ଶୁଣିପାରିବି।
ଆଉ କଣ କରିବେ?
ମୁଁ ମୋ ବାଟରେ ଚାଲି।
ନାଇଁ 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 ନାଇଁ, ଆପଣ କୁଆଡ଼େ ଯିବେନି, ଆମରି ଘରେ ରହିବେ। ଯାହା କରିବା କଥା ମୁଁ କରିବି, ଆପଣ ବ୍ୟସ୍ତ କିଛି ନାହିଁ।
ନାଇଁ ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସାଙ୍ଗ ହେଇକି ମାଉସୀଙ୍କୁ ଖୋଜିବାକୁ ଯିବା।
ଏ ମା, ତୋ ମାଉସୀକି ନ ଦେଖିଲେ ମୁଁ ମରିଯିବି।
ହଉ ହେଲା, ଆପଣ ଏଇଠି ରୁହନ୍ତୁ।
ନାଇଁ, ମତେ ମୋ ସ୍ତ୍ରୀ ଖୋଜିବାକୁ ଦିଅ, ତା କଥା ମତେ ଟିକେ ଭାବିବାକୁ ଦିଅ। ମୁଁ ତମକୁ ଆଶା କରୁଛି।
Eastern.